ଦେଖନ୍ତୁ, ଲକଡାଉନ ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ଅବସ୍ଥା ଦେଖିକିରି କିଛି କିଛି ସରକାର କୋହଳ କରୁଛନ୍ତି ଏବଂ ଆଜି ନହେଲେ କାଲି ଲକଡାଉନ ତ ଉଠିବ। କାରଣ ଲକଡାଉନର ଯେଉଁ ପାରିପାର୍ଶ୍ୱିକ ପ୍ରଭାବ ପଡ଼ୁଛି, କୁପ୍ରଭାବ, ସେଥିରେ ଅର୍ଥନୀତି ମଧ୍ୟ ବିପର୍ଯ୍ୟସ୍ତ ହେଉଛି। କିନ୍ତୁ ଗୋଟିଏ ପଟେ ଜୀବନ, ଅନ୍ୟପଟେ ଜୀବିକା। ଜୀବନ ଥିଲେ ଜୀବିକା ଅଛି, ଆଉ ଜୀବିକା ଥିଲେ ମଧ୍ୟ, ଜୀବିକା ନଥିଲେ ମଧ୍ୟ ଜୀବନ ଦୁର୍ବିସହ ହୋଇପଡ଼ିବ। ସେଥିପାଇଁ ଜୀବନ ଓ ଜୀବିକା ଭିତରେ ଏକ ସାମଞ୍ଜସ୍ୟ ସୃଷ୍ଟି କରି, ଏକ ବାଲାନ୍ସ ସୃଷ୍ଟି କରି ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ୁଛି। ଏଇଟା ଆମ ପକ୍ଷରେ କହିଦେବାଟା ଯେତେ ସହଜ ଲାଗୁଛି, କାର୍ଯ୍ୟକ୍ଷେତ୍ରରେ ତାକୁ ପ୍ରୟୋଗ କରିବାଟା ଏତେ ସହଜ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ପାଇଁ ଏକ କଠିନ ବ୍ୟାପାର, କଠିନ ବିଷୟ, କଷ୍ଟକର ବିଷୟ। ତଥାପି ଏ କଷ୍ଟକର ପରିସ୍ଥିତିକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ମୋ ମତରେ ନିଶ୍ଚିତ ଭାବରେ ମୋର ମଧ୍ୟ ମତ ଯେ ଏକ ସୁଚିନ୍ତିତ ଯୋଜନା ଦ୍ୱାରା ଏ ଯେଉଁ ଲକଡାଉନ ପିରିୟଡ଼କୁ କି ପ୍ରକାର ଭାବରେ ଧୀରେ ଧୀରେ କୋହଳ କରାଯିବ, ସେଥିପାଇଁ ଏକ ସୁଚିନ୍ତିତ ଯୋଜନା ଦରକାର। ଏବଂ ଲକଡାଉନ କୋହଳ ହେଲା ପରେ ବା ଲକଡାଉନ ଉଠିଲା ପରେ କେଉଁ ପ୍ରକାର ପରିସ୍ଥିତିରେ ପର୍ଯ୍ୟାୟ ଭାବରେ ଦେଶର ଅର୍ଥନୀତିକୁ ପୁଣି ସୁସ୍ଥ କରାଯିବ, ଶିଳ୍ପ ଚାଲିବ, ଇଣ୍ଡଷ୍ଟ୍ରି ଚାଲିବ, କୃଷି କାର୍ଯ୍ୟ ଠିକ୍ ଭାବରେ ଚାଲିବ, ବ୍ୟବସାୟ ବାଣିଜ୍ୟ ଠିକ୍ ଭାବରେ ଚାଲିବ, ସାଧାରଣ ଲୋକେ, ଶ୍ରମିକ ଶ୍ରେଣୀ ଲୋକଠାରୁ ଆରମ୍ଭ କରି ଗରିବ ଲୋକଙ୍କର କର୍ମ ସଂସ୍ଥାନର ସୁବିଧା ହୋଇପାରିବ, ରୋଜଗାରର ସୁବିଧା ହୋଇପାରିବ, ସେଥିପାଇଁ ସରକାରଙ୍କୁ ଏକ ସୁଚିନ୍ତିତ ଯୋଜନା କରିବାକୁ ପଡ଼ିବ। ଏଥିରେ ଅନେକ ଅର୍ଥ ମଧ୍ୟ ବିନିଯୋଗ କରିବାକୁ ପଡ଼ିବ ସରକାରଙ୍କୁ। ସେଥିପାଇଁ ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ସବୁ ଦିଗରୁ ନିଜକୁ ପ୍ରସ୍ତୁତ କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଲାଣି।